ହାଏ ଫ୍ରେଣ୍ଡସ୍, ମୁଁ କହିଥିଲି ଆଜି ଫ୍ରେଣ୍ଡସିପ୍ ଡେ ତରଫରୁ ଆମର ବାଇସିଙ୍ଗା ସ୍ଥିତ ଫାର୍ମ ହାଉସ୍ରେ ଆମର ଭୋଜିର ଆସର ଚାଲିଛି। ଆଉ ସେଇ ଫାର୍ମ ହାଉସ୍ର ପ୍ରାକୃତିକ ସୌନ୍ଦର୍ଯ୍ୟତାକୁ ଟିକେ ଅନୁଭବ କରନ୍ତୁ, ଉପଭୋଗ କରନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତାପରେ ମୁଁ ମୋର ପ୍ରତ୍ୟେକ ସାଙ୍ଗମାନଙ୍କୁ ଆପଣମାନଙ୍କର ସେ ନିଜର ଇଣ୍ଟ୍ରୋଡକ୍ସନ୍ ଦେବେ ଆଉ ଫ୍ରେଣ୍ଡସିପ୍ ଡେ ବାବଦରେ କିଛି ଆପଣମାନଙ୍କୁ କହିବେ। ଆଶା କରୁଛି ଆପଣ ମୋ ସହିତ ରହିବେ। ଦେଖିଦିଅନ୍ତୁ, ଆମେ ସେଇ ଫାର୍ମ ହାଉସ୍ରେ ଆମେ ଅଛୁ। ଦେଖ, ସବୁଆଡ଼େ ଚାଷ କରାହେଉଛି, ସବୁ ପ୍ରକାର ଫସଲ କରାହେଇଛି। ବାଇଗଣ, ଲଙ୍କା, ଭେଣ୍ଡି, ଆପଣଙ୍କର ସବୁ ପ୍ରକାର କଦଳୀ ଚାଷ, ଆମ୍ବ ଚାଷ। ବାଇସିଙ୍ଗା ସ୍ଥିତ ଏଇ ଫାର୍ମ ହାଉସ୍କୁ କେବେ ନା କେବେ ସମୟ ଆସିଲେ ଆପଣ ଆସିବେ। ସେଠି ଦେଖନ୍ତୁ, ସୁଇଟ୍ କର୍ନ ବି ହେଇଛି, ସୁଇଟ୍ କର୍ନ ବି ହେଇଛି ସେଠି। ଏଇଠି ଆମର ରନ୍ଧା ଚାଲିଛି। ଆମ ରନ୍ଧାର ମେନ୍ ଖଳନାୟକ ପଣ୍ଡା ସାର୍, ସୋମନାଥ ପଣ୍ଡା ସାର୍। ସେ ଆଜି ସେ ବିଷୟରେ କିଛି କହିବେ, ଫ୍ରେଣ୍ଡସିପ୍ ଡେ ବିଷୟରେ ନିଜର ଇଣ୍ଟ୍ରୋଡକ୍ସନ୍ ସହିତ କିଛି କହିବେ। କୁହନ୍ତୁ ସାର୍।
ହ୍ୟାଲୋ, ନମସ୍କାର। ଆଉ ଆଜି ଆମେ ବନ୍ଧୁତାପୂର୍ଣ୍ଣ ଦିବସରେ ସାର୍ଙ୍କ ସହ ଏକ ଭୋଜିର ଆୟୋଜନ କରିଛୁ। ଆଉ ସମସ୍ତଙ୍କୁ happy friendship day. Thank you.
ଆଉ କିଛି କୁହନ୍ତୁ ସାର୍, ଫ୍ରେଣ୍ଡସିପ୍ ଡେରେ କ'ଣ କେମିତି କରିବା ଉଚିତ, କେମିତି ଫ୍ରେଣ୍ଡସିପ୍ଟାକୁ ଡେଭଲପ୍ କରାଇବେ, କେମିତି ଟିକେ କୁହନ୍ତୁ।
ଫ୍ରେଣ୍ଡସିପ୍ ଡେଭଲପ୍ ଆମେ ତ ଯେତିକି ଏଠି କରୁଛୁ, ଯେଉଁମାନେ ବି ଅଛନ୍ତି ସେମାନେ ଆଉ ସବୁ ଆମ ପୁରୁଣା ସାଙ୍ଗ ଆଉ ପୁରୁଣା ବନ୍ଧୁ। ବର୍ତ୍ତମାନ ସମୟରେ ସମସ୍ତେ ସମୟରେ ଏତେ ସମୟ ସହିତ ତାଳ ଦେଇ ଚାଲିଛନ୍ତି କି ଆମମାନଙ୍କୁ ସମୟ ବହୁତ କମ୍ ମିଳୁଛି ବନ୍ଧୁମାନଙ୍କ ସହ ଦେବାକୁ। ଚେଷ୍ଟା କରନ୍ତୁ ଯେତେ ସମୟ ଦେବାକୁ ଏବଂ ବନ୍ଧୁମାନଙ୍କ ସହିତ ସମ୍ପର୍କ ସୃଷ୍ଟି କରିବାକୁ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆମର ପଣ୍ଡା ସାର୍ କିଛି କହିଲେ, ସୋମନାଥ ପଣ୍ଡା ସାର୍। ସେ ନିଜ ବିଷୟରେ କିଛି କହିନାହାନ୍ତି। ସିଏ ହେଉଛନ୍ତି ଆମର ଫିଲୋସଫି ଡିପାର୍ଟମେଣ୍ଟର ଜିରାଳ କଲେଜ, ସରି, ମଠକରଗୋଳା କଲେଜର।
ନାଇଁ, ସାର୍ ଯାକ ଯେମିତି ଜିରାଳ କଲେଜରେ ବି ଅଛନ୍ତି ସାର୍ ବସିଛନ୍ତି।
ବହୁତ ସାର୍ ଅଛନ୍ତି, ଆମେ ସମସ୍ତଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିବା। କିନ୍ତୁ ସୋମନାଥ ପଣ୍ଡା ସାର୍ ହେଉଛନ୍ତି ଆମର ମଠକରଗୋଳା କଲେଜର ଫିଲୋସଫି ଡିପାର୍ଟମେଣ୍ଟର
ଆଜି ଦିନ ଆଉ ଗୋଟେ ମୁଖ୍ୟ ଜିନିଷ, ଆମେମାନେ ବିଭିନ୍ନ
ଲେକ୍ଚର ଅଛନ୍ତି। ଆଉ ସିଏ କଲେଜର ପ୍ରିନ୍ସ ମଧ୍ୟ। ସେ କଲେଜର ପ୍ରିନ୍ସ ମଧ୍ୟ।
ଆମେ ବିଭିନ୍ନ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଆସିଥିଲେ ମଧ୍ୟ ଦେଖନ୍ତୁ ଆମ ଭିତରେ ଏତେ ବଣ୍ଡିଙ୍ଗ। କିଏ ଏଠି ଅଛନ୍ତି ବରଗଡ଼ର ଡିଷ୍ଟ୍ରିକ୍ଟର, କିଏ ଅଛନ୍ତି ବ୍ରହ୍ମପୁର ଡିଷ୍ଟ୍ରିକ୍ଟର, କିଏ ଅଛନ୍ତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଯାଜପୁର ଡିଷ୍ଟ୍ରିକ୍ଟ। ଆଉ କିନ୍ତୁ ଆମମାନଙ୍କ ଭିତରେ ଗୋଟେ ଏତେ ସମ୍ପର୍କ ସୃଷ୍ଟି ହେଇଛି, ସେଥିପାଇଁ ଆଜି ଗୋଟେ ଆମେ ବଢ଼ିଆ ଫିଷ୍ଟ କରୁଛୁ।
ଧନ୍ୟବାଦ ସାର୍, ଧନ୍ୟବାଦ। ଆସନ୍ତୁ ଆମେ ଯିବା ସୁବ୍ରତ ସାର୍ଙ୍କ ପାଖକୁ ଯିବା, ଜିରାଳ କଲେଜର ଫିଲୋସଫି ଡିପାର୍ଟମେଣ୍ଟର ଲେକ୍ଚରର। ସେ କିଛି କହିବେ ଫ୍ରେଣ୍ଡସିପ୍ ବାବଦରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଭଲ ଥିବ। ସାର୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଗକୁ ବଢ଼ାଇବ। ସାର୍ ବହୁତ ବଢ଼ିଆ ଗୀତ ଗାଉଛନ୍ତି ଏବଂ ଆମର ଯେଉଁ ଏଇ ଯେଉଁ ପ୍ରୋଗ୍ରାମଟି ହେଇଛି, ସାର୍ ତାଙ୍କ ଗୀତ ଶୁଣି ଆମେ ପୁରା ମନମୁଗ୍ଧ ହେଇଯାଇଛୁ। ଆଜି ଫ୍ରେଣ୍ଡସିପ୍ ଡେରେ ସାର୍ଙ୍କ ସହିତ ଫ୍ରେଣ୍ଡସିପ୍ ହେଲା ଏବଂ ମୁଁ ଆଶା କରିବି ସାର୍ ଆଗକୁ ହସୁଥାନ୍ତୁ, ଆମକୁ ହସାଉଥାନ୍ତୁ। ଏ ଜୟ ଜଗନ୍ନାଥ।
ଯୁବପିଢ଼ିମାନଙ୍କ ପାଇଁ କ'ଣ କହିବେ ଫ୍ରେଣ୍ଡସିପ୍ ବାବଦରେ?
ଯୁବପିଢ଼ି ପାଇଁ ମୋର ଏତିକି କହିବା ଦରକାର ଯେ ଆଗକୁ ସେମାନେ କେମିତି ଗୋଟେ ଫ୍ୟୁଚର୍ ଇଣ୍ଡିଆ ଯେଉଁ ଆମର ଡେଭଲପିଂ କଣ୍ଟ୍ରି ହେବ, ତା ଉପରେ ଫୋକସ୍ କରିବା ଦରକାର। ନିଜର କ୍ୟାରିୟର ବିଲ୍ଡଅପ୍ କରନ୍ତୁ ଏବଂ ବେସିକାଲି ଏଇ ଯେଉଁ ସୋସିଆଲ ମିଡ଼ିଆ ହେଉ କିମ୍ବା ଇନଷ୍ଟା ଆଇଡ଼ି ହେଉ, ଆକୁ ଟିକେ ଦୂରେଇ ରୁହନ୍ତୁ ଏବଂ ନିଜ ଷ୍ଟଡ଼ି ପ୍ରତି ଫୋକସ୍ କରନ୍ତୁ।
ଫିଜିକାଲି ସାଙ୍ଗମାନଙ୍କ ସହିତ ଭୋଜି ଆସର ଜମାର।
ହଁ, ନିଶ୍ଚିତ। ବନ୍ଧୁତା ହିଁ ତ ଜୀବନର ଗୋଟେ ମାଧ୍ୟମ ନା, କାହିଁକିନା ଆମେ ଯେତେ ଜାଣିଛେ ଆମର ଯାହା ବି ଲାଇଫ୍ର ସବୁ କଥା ସେୟାର କରିବେ ବନ୍ଧୁମାନଙ୍କ ପାଖରେ। ବନ୍ଧୁ ବିନା ଜୀବନ ଏକ ମୂଲ୍ୟହୀନ ଏବଂ ଅର୍ଥହୀନ ମଧ୍ୟ।
ଧନ୍ୟବାଦ, ଧନ୍ୟବାଦ ସାର୍। ଆଉ ସାର୍, ସମୟ ତ କାହାକୁ ମିଳୁନି, ତାପରେ ବି କେମିତି ସମୟକୁ ଆମେ ସାଙ୍ଗମାନଙ୍କ ସହିତ ଉପଯୋଗ କରିବା ସେ ବିଷୟରେ ଟିକେ କୁହନ୍ତୁ।
There is will, there is way. ଯଦି ଇଚ୍ଛା ଥିବ ନିଶ୍ଚୟ ଉପାୟ ମିଳିବ। ତ ବନ୍ଧୁତା ତାକୁ କରାଯାଏନି, ସେଇଟା ହେଇଯାଏ। ତ ସେଥିପାଇଁ ଗୋଟେ ଭଲ ହୃଦୟଟା ଦରକାର। ଯାହା ପାଖରେ ହୃଦୟ ଥିବ ନିଶ୍ଚିତ ତା ସାଙ୍ଗମାନଙ୍କ ପାଇଁ ସମୟ ବାହାର କରିପାରିବ।
ଏଇଟା ଯୁବପିଢ଼ିମାନଙ୍କ ପାଇଁ ଗୋଟେ ସନ୍ଦେଶ ରହିବ sir. Thank you sir, thank you sir, good advice sir. ଆମର।
ଜିରାଳ କଲେଜର ଫିଜିକ୍ସ ଲେକ୍ଚରର ଜଣେ ଅଛନ୍ତି ସାର୍ ଆମର, ସିଏ ବି ଆମର ବନ୍ଧୁ ସାଜିଛନ୍ତି। ଦେଖନ୍ତୁ ସିଏ କ'ଣ କହୁଛନ୍ତି ଫ୍ରେଣ୍ଡସିପ୍ ବାବଦରେ। କୁହନ୍ତୁ ସାର୍, କିଛି ନାହିଁ, କୁହନ୍ତୁ sir.
Happy Friendship Day to all of you. ଆଜି ଗୋଟେ ବହୁତ ବଡ଼ ଦିନ। ସବୁ ସାଙ୍ଗମାନଙ୍କୁ ଆଜି ଏକାଠି ହେବା ପାଇଁ ଗୋଟେ ସୁଯୋଗ ମିଳିଛି। ଯେଉଁମାନେ ନିଜର ବ୍ୟସ୍ତବହୁଳ ଜୀବନରୁ ଆଜି ଟିକେ ଟାଇମ୍ କାଟି ସାଙ୍ଗମାନଙ୍କ ସହିତ ସ୍ପେଣ୍ଡ କଲେ, ତାହେଲେ ନିଜ ବହୁତ ଖୁସି ଅନୁଭବ କରିବା ସହିତ ସାଙ୍ଗଙ୍କ ସମ୍ପର୍କ ସବୁଦିନ ପାଇଁ ସୁଦୃଢ଼ ରହିବ। ଏତିକି କହିବି, ସମସ୍ତେ ଖୁସିରେ ରୁହନ୍ତୁ, ସାଙ୍ଗସାଥିଙ୍କ ସହିତ ମିଳିମିଶି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜି ଡେଟାକୁ।
ଗୋଟେ ଶ୍ଲୋକ।
Thank you.
ଗୋଟେ ଶ୍ଲୋକ ସାର୍, ଗୋଟେ ଶ୍ଲୋକ।
ସେ ଗୋଟେ ଶ୍ଲୋକ ହଉ।
ଗୋଟେ ଶ୍ଲୋକ।
ଶ୍ଲୋକ ହଉ ସାର୍।
ସଂସ୍କୃତିକୁ ବଞ୍ଚାଇ ରଖିବା।
କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରିନାରୀ ବଦନ କମଲ ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱମି ନ ସଂଶୟಂ, ଯସ୍ୟ ନାଥ ଜଗନ୍ନାଥं ତସ୍ୟ ଦୁଃଖं କଥं ପ୍ରଭୋ। असतो मा ସଦ୍ଗମୟୋ, ତମସୋ ମା ଜ୍ୟୋତିର୍ଗମୟୋ, ମୃତ୍ୟୋ ମା ଅମୃତଗମୟୋ। ଓಂ ନାହଂ କର୍ତ୍ତା ନାହଂ କର୍ତ୍ତା, ହରିକର୍ତ୍ତା ହି କେବଲಂ, ଗୁରୁକର୍ତ୍ତା ହି କେବଲಂ, ସତ୍ୟକର୍ତ୍ତା ହି କେବଲಂ। Thank you to all of you.
Thank you sir, thank you sir. ସୁନ୍ଦର ଶ୍ଲୋକ ପ୍ରତିପାଦନ କଲେ। ଏବେ ଆମର ଆଉ ଜଣେ ହ୍ୟାଣ୍ଡସମ୍ ସାର୍, ଯେଉଁଟାକି ମଠକରଗୋଳା କଲେଜର ପଲିଟିକାଲ ସାଇନ୍ସର ଲେକ୍ଚରର ଅଛନ୍ତି ଆମ ସହିତ, ମଣିକାନ୍ତ ସାର୍, ସିଏ କିଛି ଫ୍ରେଣ୍ଡସିପ୍ ଡେ ବିଷୟରେ କହିବେ।
Happy Friendship Day to all. ଇଏ ଆମର ବନ୍ଧୁ, ବନ୍ଧୁ ନା ବନ୍ଧୁକ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି। ସେ ଆରମ୍ଭରୁ ଆମ ସହିତ ଅଛନ୍ତି। ସାର୍ଙ୍କୁ ଭଲ ପାଇବା ଆମ ସହିତ ଅଛି। ଆଶା କରିବି ଆପଣମାନେ ସମସ୍ତେ ସାର୍ଙ୍କ ଗୀତକୁ ଭଲ ପାଇବା ଦେବେ। ଆଉ ଫ୍ରେଣ୍ଡସିପ୍ ଉପରେ କ'ଣ କହିବି, ସାଙ୍ଗ ବିନା ତ ଜୀବନ ଅଧା। ଆଉ ସାର୍, ଆପଣଙ୍କ ମତାମତ ଆପଣ ବି ଜଣାଇବେ।
ନା, ଆମେ ତ କହିବୁ ସାର୍, ଏଇ ଯେଉଁ ବ୍ୟସ୍ତବହୁଳ ଜୀବନ, ସମସ୍ତେ ତ ବିଜି, ସମସ୍ତେ କିଛି ନା କିଛି ଜବ୍ରେ ସମ୍ପୃକ୍ତ ଅଛନ୍ତି, ତାପରେ ବି କେମିତି ଫ୍ରେଣ୍ଡସ୍ମାନଙ୍କୁ ସମୟ ଦିଆଯାଇପାରିବ, ସେ ବିଷୟରେ କିଛି ଯୁବପିଢ଼ିମାନଙ୍କ ପାଇଁ ଉପଦେଶ କ'ଣ ରହିବ ଆପଣଙ୍କ?
ଆମେ ତ ସେଇ ପିଢ଼ି ଦେଇକି ଗତି, ବର୍ତ୍ତମାନ ସେଇ ପିଢ଼ି ଦେଇକି ଆମେ ଗତି କରୁଛୁ। ଦେଖିବା, ଆମେ ଆଫ୍ଟର ଏକ୍ସପିରିଏନ୍ସ ନେଲା ପରେ ଆମେ ଆପଣଙ୍କୁ ଜଣାଇଦେବୁ। ଆପଣ ତ ଆମ ସହିତ ଅଛନ୍ତି ସାର୍।
ତଥାପି ସାର୍, କ'ଣ ଆପଣଙ୍କର ଉପଦେଶ ରହିବ, ଯୁବପିଢ଼ିମାନେ କେମିତି ସମୟ ଦେବେ ସାଙ୍ଗମାନଙ୍କ ପ୍ରତି, ଏଇ ମୋବାଇଲରୁ ବାହାରିକିରି, ଇଣ୍ଟରନେଟ୍ ଯୁଗରୁ ବାହାରିକିରି କେମିତି ସମୟ ଦେଇପାରିବେ କୁହନ୍ତୁ?
ସେମାନେ ତ ବର୍ତ୍ତମାନ ଦେଖୁଛନ୍ତି, ଏଇ ଇଣ୍ଟରନେଟ୍ ଦ୍ୱାରା ହିଁ ଦେଖୁଛନ୍ତି। ଇଣ୍ଟରନେଟ୍ ଭଲ ଅଛି, କିନ୍ତୁ ତା ବାଦ ବି ଶିକ୍ଷାକୁ ଗୁରୁତ୍ୱ ଦେବା ଦରକାର।
ଠିକ୍ ବାଟରେ ନେବା ଦରକାର।
ଠିକ୍ ବାଟ। ଏଇ ତ ଅନଲାଇନ୍ରେ ତ ସବୁ ଜିନିଷ ପାଇପାରିବେ, ତ ଶିକ୍ଷା ଦ୍ୱାରା ବି ଆପଣ ବହୁତ ଆଗକୁ ଯାଇପାରିବେ। ତେଣୁକରି କିନ୍ତୁ ବନ୍ଧୁ ନଥିଲେ ନା ଶିକ୍ଷା, ମାଇଣ୍ଡ ଯଦି ଫ୍ରେଶ୍ ନ ହେବ, କିଛି ବି ଆପଣ ପାଇପାରିବେନି। ତେଣୁକରି ବନ୍ଧୁର ଆବଶ୍ୟକତା ରହିଛି। ବନ୍ଧୁ।
Thank you, thank you sir, for your good valuable advice to young mass. ଏବେ ଆମର ମଣିକାନ୍ତ ସାର୍ କିଛି କହୁଥିଲେ ଫ୍ରେଣ୍ଡସିପ୍ ବାବଦରେ। ଆମର ପ୍ରିୟ ଜାଲି ସାର୍ ଅଛନ୍ତି କାମାକ୍ଷାନଗର କଲେଜର।
ମୋତେ ପଚାରନ୍ତୁ, ମୁଁ କହିବି। ମୁଁ ସେମିତି କିଛି କହିବିନି।
NCC officer ମଧ୍ୟ ସିଏ ଏକ୍ସଟ୍ରା ଦାୟିତ୍ୱରେ ଅଛନ୍ତି, ଏନ୍ସିସିର ଦାୟିତ୍ୱ ମଧ୍ୟ ନେଇଛନ୍ତି। ସିଏ ନିହାତି କିଛି ଯୁବପିଢ଼ିମାନଙ୍କୁ ଏ ଫ୍ରେଣ୍ଡସିପ୍ ବାବଦରେ କହିବେ। ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ତାଙ୍କର ଭ୍ୟାଲୁଏବୁଲ୍ ଆଡ଼ଭାଇସ୍। ସିଏ ବି ବହୁତ ସିନିୟର ଅଛନ୍ତି ସମସ୍ତଙ୍କ ଠାରୁ। ଆଶା କରୁଛି ସେ କିଛି କହିବେ, ନିଅନ୍ତୁ।
ନମସ୍କାର। ତାକୁ କ'ଣ କହିବି, ମୋତେ ପଚାରନ୍ତୁ, ମୁଁ ସେମିତି କହିପାରିବି।
ସାର୍, ଫ୍ରେଣ୍ଡସିପ୍ ବାବଦରେ କୁହନ୍ତୁ କିଛି। ଆଜି ତ ଫ୍ରେଣ୍ଡସିପ୍ ଡେ, ଆପଣ ତ ଭୋଜିରେ ଆଜି ଏଠି ଅଛନ୍ତି।
ନା, ନା, ଆକ୍ଚୁଆଲି ଆମେ ଜାଣିନଥିଲୁ ଯେଉଁ ଫ୍ରେଣ୍ଡସିପ୍ ଡେ ଆଜି ଅଛି ବୋଲି, ହେଲା।
ଆପଣ ୟଙ୍ଗ ମାସ୍ ମାନଙ୍କୁ କ'ଣ
କିନ୍ତୁ ଭୋଜି ଗୋଟେ ଆଗରୁ ପ୍ଲାନିଂ କରିଥିଲୁ। ଆଉ ଦେଖିଲା ବେଳକୁ ମାନେ ସାଇମଲ୍ଟାନିୟସଲି ଦୁଇଟା ଯାକ ଯେଉଁ ଆମର ଫ୍ରେଣ୍ଡସିପ୍ ଡେ ସହିତ ଏଇଟା ଆମର ଭୋଜିଟା କୋଇନ୍ସିଡେଣ୍ଟଲି ଆମକୁ ଏଇଟା ଘଟିଲା।
Coincidence ହେଇଗଲା।
ତେଣୁ ଆମେ ଖୁସି ଅଛୁ ସମସ୍ତେ, ଆଉ ମିଳିମିଶିକିରି କାମ କରୁଛୁ। ଆଉ ଏମିତିଆ ସମସ୍ତେ ବି କରନ୍ତୁ।
କ'ଣ ସାର୍, ଆପଣ ତ ଆଜି ରୋଷେଇ ବି ବନାଉଛନ୍ତି, କ'ଣ ଆଜି କରୁଛନ୍ତି ସାର୍?
ରୋଷେଇ ଆମର ଅଛନ୍ତି ପଣ୍ଡା ଅଛନ୍ତି, ମୁଁ ତାଙ୍କର ଆସିଷ୍ଟାଣ୍ଟ ଅଛି। ଆଉ ଆମର ଯେଉଁ ଚାଲିଛି ଯେଉଁ ଚିକେନ୍ ପକୋଡ଼ା ଚାଲିଛି, ଆଉ ପନିର ପକୋଡ଼ା ହେଇଗଲାଣି, ଆଉ ଆପରେ ଚିକେନ୍ ହେବ, ପନିର ହେବ, ଭାତ, ଡାଲି, ଦହି ବାଇଗଣ, ସାଲାଡ଼ ଅଛି। ଆଉ ଡାଲମାଟା ହେଇଗଲାଣି।
ଆଉ ସାର୍, ଆମିଷ ନିରାମିଷ ବାବଦରେ କ'ଣ କହିବେ?
ଆମିଷ ହେଇଛି।
ଆମିଷଟା ଆପଣ ଯେହେତୁ ଏନ୍ସିସିର ଷ୍ଟାଫ୍ ଅଛନ୍ତି, ଆପଣ କ'ଣ କହିବେ ଆମିଷ ଖାଦ୍ୟ ବାବଦକୁ ଆଉ ନିରାମିଷ ଖାଦ୍ୟ ବାବଦକୁ? କ'ଣ କିଛି ବାରଣ ରହିବା ଦରକାର?
ନାଇଁ ନାଇଁ, ବାରଣ ନାହିଁ। ଆମକୁ ଯେତେବେଳେ ଯାହା ମିଳିଲା ସେତେବେଳେ ଖାଇଦେବା। କାହିଁକିନା ଆମେ ଯେଉଁ ଅଛୁ, ଘର ବାହାରେ ରହୁଛୁ, ବ୍ୟାଚଲର ଅଛୁ, ସବୁ କରିବାକୁ ପଡ଼ୁଛି।
ବ୍ୟାଚଲର।
ତେଣୁ ଯେତେବେଳେ ଯାହା ମିଳିଲା ସବୁ ଖାଇଦେବା। ଆଉ କୌଣସି ଖାଇବାରେ ଡିସ୍କ୍ରିମିନେସନ୍ ରଖିବା ନାହିଁ। ଯେତେବେଳେ ଯାହା ମିଳିବା ସେତେବେଳେ ଖାଇବା, ବାହାରିଲା ପରେ ଦେଖିବା।
Thank you, sir. Thank you, sir. Very valuable advice. ଆଉ ଏବେ ଯିବା ଜିରାଳ କଲେଜର, ସରି, ଜିରାଳ କଲେଜର ଲେକ୍ଚରଙ୍କ ପାଖକୁ ଯିବା ପରେ ଏବେ ମଠକରଗୋଳା କଲେଜର ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟର ଲେକ୍ଚରର ଅଛନ୍ତି ମାଧୋଇ ସାର୍। ମାଧୋଇ ସାର୍, ସିଏ ବରଗଡ଼ରୁ ବିଲଙ୍ଗସ୍ କରୁଛନ୍ତି। ସିଏ ଏବେ କିଛି ଫ୍ରେଣ୍ଡସିପ୍ ଡେ ବିଷୟରେ କହିବେ।
Hi, happy Friendship Day to all. Actually ମୁଁ ତ ଗୋଟେ ଡିଫରେଣ୍ଟ ରିଜନ୍ରୁ ଆସିଛି ଆଉ ଆମର କଲଚର୍ଟା, ଆମର ଭାଷାଟା ବି ସମ୍ପୂର୍ଣ୍ଣ ଡିଫରେଣ୍ଟ। ବଟ୍ ଯେତେବେଳେ ନ୍ୟୁଲି ଆପଏଣ୍ଟେଡ଼ ହେଲି, ଜବ୍ ପାଇଲି, ମାନେ ଏଇ ଢେଙ୍କାନାଳରେ, ଏଇଠୁ ଯେଉଁ ନୂଆ ବନ୍ଧୁମାନଙ୍କ ସହିତ ଭେଟ ହେଲି, ସେଇଟା ବହୁତ ମାନେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଦେଇଛି। ଆଉ ମୁଁ ଜାଣିନଥିଲି ଯେ ମାନେ ଏତେ ଅଳ୍ପ ସମୟରେ ବି ଏତେ କ୍ଲୋଜ୍ ହେଇକି ସମସ୍ତଙ୍କ ସହିତ ମିଶିଯିବି। ସେଥିପାଇଁ ଏଇ ଯେଉଁ ମୋ ବନ୍ଧୁମାନେ ଅଛନ୍ତି, ତାଙ୍କୁ ତ thank you କହିବି। ଆଉ ଏଇ ଯେଉଁ ୟଙ୍ଗ ଜେନେରେସନ୍ରେ ଯେଉଁ ଟେକ୍ନୋଲୋଜିର ବେଶୀ ଇନଭଲଭମେଣ୍ଟ ରହିଯାଉଛି ପିଲାଙ୍କ ଉପରେ, ତାଙ୍କର ଇମ୍ପାକ୍ଟ ଯେଉଁ ବେଶୀ ହେଉଛି, ତ ସେଥି ଟିକେ ଇଣ୍ଡଲ୍ଜ ନ ରହିକି ଯଦି ବନ୍ଧୁମାନଙ୍କ ସହିତ ଆପଣମାନେ ଟାଇମ୍ ସ୍ପେଣ୍ଡ କରିବେ, ତାହେଲେ maybe your life will be very much better. ତ ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ସାଙ୍ଗସାଥିମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ଲାଇଫ୍କୁ ଏନ୍ଜୟ କରନ୍ତୁ। ଆଉ thank you.
ହଉ ସାର୍, ୟଙ୍ଗ ମାସ୍ ପାଇଁ କ'ଣ ରହିବ ଏଇ ଆମିଷ ଆଉ ନିରାମିଷ ଖାଦ୍ୟ ବାବଦରେ ଟିକେ କୁହନ୍ତୁ।
ଆମିଷ ସାର୍, ମୁଁ ତ ନନଭେଜ୍ ଭେଜ୍ ଦୁଇଟା ଚଳେ ମୋର। ତ ସେଥିପାଇଁ ସବୁ ଟେଷ୍ଟ ଉପରେ ରହିଲା, ଆଉ ଯାହାର ଯେମିତି ଭଲ ଲାଗିବ ଖାଇବେ।
କିଛି ଡାଏଟ୍ ଫୁଡ଼୍ କିଛି ମେଣ୍ଟେନ୍ କରିବାକୁ ପଡ଼ିବ କି?
ଡାଏଟ୍ ଫୁଡ଼୍ ମାନେ ମୋଷ୍ଟଲି ଅଏଲି ଫୁଡ଼୍ ଗୁଡ଼ାକୁ ଟିକେ ମାନେ ମନା କରିବା କଥା। ଆଉ ଯେଉଁ ହେଲ୍ଦି ଫୁଡ଼୍ ଗୁଡ଼ାକ ଅଛି, ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଅଛି, ତାକୁ ଟିକେ ମାନେ ସେଇଟା ରୁଟିନ୍ରେ, ହଁ, ସେଇଟା ରୁଟିନ୍ରେ ରଖିବେ, ମାନେ ଫ୍ରୁଟ୍ସ ଗୁଡ଼ାକ।
ଆଭଏଡ଼ କରିବେ। Thank you, sir, for good valuable advice. ଆମେ ଏବେ ଯିବା ମଠକରଗୋଳା କଲେଜର ଓଡ଼ିଆ ଅଧ୍ୟାପକ ମନୋରଞ୍ଜନ ସାର୍ଙ୍କ ପାଖକୁ। ସେ ନିହାତି କିଛି ଭଲ ବକ୍ତବ୍ୟ ଦେବେ ଆଉ ଆଶା କରୁଛି ସମସ୍ତେ ତାଙ୍କର ଆଡ଼ଭାଇସ୍କୁ ମାନିବେ ଆଉ ଫ୍ରେଣ୍ଡସିପ୍ ଡେକୁ କେମିତି ଭବିଷ୍ୟତରେ ଆହୁରି ଉଜ୍ଜଳମୟ କରାଯିବ, ତାଙ୍କର ବକ୍ତବ୍ୟ ଶୁଣିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋରଞ୍ଜନ, ମଠକରଗୋଳା କଲେଜର ଓଡ଼ିଆ ଅଧ୍ୟାପକ। ଆପଣ ସମସ୍ତଙ୍କୁ ମୋ ତରଫରୁ ଆଜିର ଏଇ ଫ୍ରେଣ୍ଡସିପ୍ ଦିବସ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Happy Friendship Day. ଆଉ ଆଜିର ଏଇ ଯେଉଁ ଆମର ଫ୍ରେଣ୍ଡସିପ୍ ଡେ ବିଷୟରେ ମୁଁ ସାର୍ ପଚାରୁଥିଲେ ମୋତେ, ଫ୍ରେଣ୍ଡସିପ୍ ବିନା ଆମର ଯେଉଁ ମାନେ ଜୀବନଟା ସମ୍ପୂର୍ଣ୍ଣ ଭାବରେ ମାନେ ଭିତ୍ତିହୀନ କହିଲେ ଅତ୍ୟୁକ୍ତ ହେବ ନାହିଁ। ଆମର APJ Abdul Kalam କହିଥିଲେ ଯେ ଜଣେ ମାନେ ଗୋଟେ ଲାଇବ୍ରେରୀ, ମାନେ ଗୋଟେ ବନ୍ଧୁ ଗୋଟେ ଲାଇବ୍ରେରୀ ସହିତ ସମକକ୍ଷ। ତେଣୁ ଏଇଥିରୁ ଆମେ ଜାଣିପାରିବା ଯେ ବନ୍ଧୁତ୍ୱର ଗୁରୁତ୍ୱ କେତେ ଆମର ଜୀବନରେ ରହିଛି। ବନ୍ଧୁ ବିନା, ମୋ ମତରେ ଯେ ଜଣେ ବନ୍ଧୁ ନଥିଲେ ଆମେ କିଛି ମଧ୍ୟ ଜାଣିପାରିବା ନାହିଁ, କିଛି ମଧ୍ୟ ଆମେ ଏନ୍ଜୟ କରିପାରିବା ନାହିଁ। ତେଣୁ ଆଜି ଆମେ ଆସିଛୁ ଏଠି ସବୁ ବନ୍ଧୁ ବନ୍ଧୁତ୍ୱପୂର୍ଣ୍ଣ ଦିବସରେ ଆଜି ଆମେ ବଢ଼ିଆ ଭୋଜିର ଆୟୋଜନ କରିଛୁ। ତ ଏଇ ବନ୍ଧୁତ୍ୱପୂର୍ଣ୍ଣ ଦିବସଟି ଆମ ପାଇଁ ଗୋଟେ ଆମ ସମସ୍ତେ ବର୍ତ୍ତମାନ ଅଛୁ। ଦେଖନ୍ତୁ ଏଇଠି ଆମର ଯେଉଁ
ବିଶେଷ ଧନ୍ୟବାଦ ହେଉଛି ଆମ ସାର୍ଙ୍କୁ, କାରଣ ଆମେମାନେ ଯେଉଁ ପ୍ରଫେସନରେ ଅଛୁ, ଆମେ ଟିକେ ସମୟ ବାହାର କରିପାରୁ। ସାର୍ ଗୋଟେ ଏମିତି ପ୍ରଫେସନ୍, ଆପଣ ଜାଣିଥିବେ, ହେଉଛି ବ୍ୟାଙ୍କ ସେବା, ବ୍ୟାଙ୍କିଙ୍ଗ ଯେଉଁ ସେବା ଏତେ ହେଉଛି ଆମର, ସେଥିରେ ଟାଇମ୍ ବାହାର କରିବା ବହୁତ କଷ୍ଟ, କାରଣ ବହୁତ ବିଜି ସିଡ୍ୟୁଲ୍ ତାଙ୍କର। ସେଥିରେ ବି ସାର୍ଙ୍କୁ ଆମେ ଯେତେ, ଆଜି କେବଳ ନୁହଁ, ସାର୍ଙ୍କୁ ଯେତେବେଳେ କହୁ, ସାର୍ ପୁରା ଆଗ୍ରହ ସହ, ହଁ, ଆମେ ଯାଇ ପହଞ୍ଚିବା। ସାର୍ ପୁଣି ଆଉ ଗୋଟେ କଥା, ଆମେମାନେ ବ୍ୟାଚଲର, ସାର୍ ପୁଣି ମ୍ୟାରେଡ଼ ଲାଇଫ୍ ତାଙ୍କର, ମାନେ ତାପରେ ବି ସାର୍ ଏତେ ସମୟ ଆମ ସହିତ ଦିଅନ୍ତି। ସେଥିପାଇଁ ସାର୍ଙ୍କୁ ବିଶେଷ କରି ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଫ୍ରେଣ୍ଡସିପ୍ରେ ଆଉ ଗୋଟେ ସାର୍ଙ୍କ ଠାରୁ ଗୋଟେ ଜିନିଷ ଶିଖିବା, ଫ୍ରେଣ୍ଡସିପ୍ରେ ନା ବଡ଼ ନା ସାନ, ସମସ୍ତେ ଆମେ ସମାନ।
ସମାନ।
We all are equal. No senior junior, there is no disparity.
ଆଉ ସେଇ ବହୁତ ମାନେ ସମୟ ସାର୍ଙ୍କ ଅତିବାହିତ ହେଇଥିଲେ ମଧ୍ୟ ସେଇ ସମୟ ଭିତରୁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଗୀତ ପରିବେଷଣ କରୁଛନ୍ତି। ସେଥିପାଇଁ ଆପଣମାନେ ସାର୍ଙ୍କୁ ମଧ୍ୟ ଆପଣ ସାହାଯ୍ୟ କରନ୍ତୁ। ତାଙ୍କର ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ ଏବଂ ଏନ୍ଜୟ କରନ୍ତୁ। Bye.
Thank you, sir. Thank you for advice, sir. ଏବେ ଶୁଣୁଥିଲେ ସମସ୍ତେ, ଲେକ୍ଚରଙ୍କ ସହିତ ଆମେ ଇଣ୍ଟ୍ରୋଡ୍ୟୁସ୍ ହେଇଗଲେ। ସିଏ ଲେକ୍ଚରର ନୁହନ୍ତି, ମୋର ସାଙ୍ଗ ମଧ୍ୟ, ବନ୍ଧୁ ମଧ୍ୟ। ଇଏ ବନ୍ଧୁତା ଆଗକୁ ଜାରି ରହିବ ଆଶା ରଖୁଛି, ଆଉ ଆଶା ରଖୁଛି ସବୁ ଭଲ ଲାଗିବ। Thank you. Enjoy, enjoy this video.